ପାରିବାରିକ କଳହରୁ ଡବଲ ମର୍ଡର, ସ୍ତ୍ରୀ ଓ ଶାଶୁକୁ ବିଭତ୍ସ ହତ୍ୟା। ଶାବଳରେ ଭୁସି ମାରିଲା ଜ୍ୱାଇଁ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ପୋଡ଼ାଲବଣ୍ଡା ଗାଁରେ ଅଭାବନୀୟ ଘଟଣା। 1.5 ବର୍ଷର ପୁଅକୁ ଧରି ଥାନାରେ ଅଭିଯୁକ୍ତର ଆତ୍ମସମର୍ପଣ। ପୁଣି ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ ନବୀନ। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ନ୍ୟୁଜ୍ର ପ୍ରତିକ୍ରିୟା ଉପରେ ସୋସିଆଲ ମିଡିଆରେ ପୋଷ୍ଟ। ଖବରକୁ ମିଥ୍ୟା ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ କହିଲେ ପାଣ୍ଡିଆନ। ବିଜେଡି ଭାଙ୍ଗିବାକୁ ଦିଲ୍ଲୀରେ ଡେରା ପକାଇଥିବା ନେଇ ବାହାରିଥିଲା ଖବର। ଦିନେ ଦୁଇ ଦିନ ଭିତରେ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରିବ ଏଏସ୍ଆଇ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କହିଲେ, ଯାଞ୍ଚ ପରେ ଭିତର ଭଣ୍ଡାର ମରାମତି ନେଇ ନିଷ୍ପତ୍ତି। ଲେଜର ସ୍କାନିଂ ହେବ କି ନାହିଁ ଅନୁଧ୍ୟାନ ପରେ ହେବ ସ୍ପଷ୍ଟ। ଆରଏସ୍ଏସ୍ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ ସରକାରୀ କର୍ମଚାରୀ। 58 ବର୍ଷ ପୁରୁଣା ବ୍ୟାନ୍ ଉଠାଇଲେ କେନ୍ଦ୍ର ସରକାର। ନିଷ୍ପତ୍ତିକୁ ସ୍ୱାଗତ କଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। କଂଗ୍ରେସର ବିରୋଧ। 1948ରେ ଗାନ୍ଧିଜୀଙ୍କୁ ହତ୍ୟା ପରେ ଲାଗିଥିଲା ପ୍ରତିବନ୍ଧକ। 2024-25 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 6.5ରୁ 7% ରହିବା ଆକଳନ। ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2023-24ରେ କମିଛି ମୁଦ୍ରାସ୍ଫୀତି। ଜିଡିପି ରହିଛି 8.2%। କମିଶନରେଟ୍ ପୋଲିସ ହାତରେ କୁଖ୍ୟାତ ଶଳାବୁଣେଇ ଗ୍ୟାଙ୍ଗ। ତିନି ଜଣ ଗିରଫ। ସୁନା ଚେନ୍, ମୋବାଇଲ ଏବଂ ବାଇକ୍ ଜବତ। ଅଭିଯୁକ୍ତଙ୍କ ନାଁରେ ରହିଛି 40ଟି କେସ୍। ଜେଲ୍ରେ କରିଥିଲେ ପ୍ଲାନ୍। ସର୍ତ୍ତମୂଳକ ଜାମିନରେ ବାହାରିବା ପରେ କରିଥିଲେ ଛିନତାଇ। ସରକାରୀ ଆକାଉଣ୍ଟରୁ ନିଜର ଖାତାକୁ 1 କୋଟି 5 ଲକ୍ଷ ଟ୍ରାନ୍ସଫର କରି ଫସିଲେ ସରକାରୀ ବାବୁ। ଭିଜିଲାନ୍ସ ଜାଲରେ ମତ୍ସ୍ୟ ସମ୍ପଦ ବିଭାଗ ଉପନିର୍ଦ୍ଦେଶକ ବସନ୍ତ ଦାସ। ପାଞ୍ଚଟି ସ୍ଥାନରେ ରେଡ୍। ପୁରୀ ଏସ୍ବିଆଇ ଶାଖାରେ ବ୍ୟକ୍ତିଗତ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର ଅଭିଯୋଗ। ବର୍ଷାରେ ବେହାଲ ଗୁଜରାଟର ସୁରତ। ଜଳବନ୍ଦୀ ସହର। ପାଣି ସୁଅରେ ଭାସୁଛି କାର୍। ସାଧାରଣ ଜୀବନଯାତ୍ରା ସାଂଘାତିକ ଭାବରେ ପ୍ରଭାବିତ। ଘରୁ ବାହାରି ପାରୁନାହାନ୍ତି ଲୋକେ। ବିଭିନ୍ନ ସ୍ଥାନରେ ଗୁରୁତର ଟ୍ରାଫିକ୍ ସମସ୍ୟା।